ନକ୍ଷତ୍ରରେ ଜଳ ହୋଇଛି ତାର, ଶୁଣ ସନ୍ଧ୍ୟା ବାଣୀ ପତି। ଆଜ୍ଞା, କର୍ଣ୍ଣକଳ୍ପ ଗୋଟେ ସତ୍ୟ ଯୁଗରେ କୁଶଦୀପରେ ଜଣେ ରାଜା ଥିଲେ, ତାଙ୍କର ନାଁ ହଉଛି ଆଜ୍ଞା ଅନଙ୍ଗସେନ।
ଧ୍ରୁବ। ଆଚ୍ଛା। ବେଶ।
ଆଉ ତାଙ୍କର ରାଣୀଙ୍କର ନାଁ ହଉଛି ରତ୍ନାବତୀ।
ହଁ।
ହେଲେ ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଥିଲେ ଆଜ୍ଞା।
ରେ ଧ୍ରୁବ, ଆରେ ଅନୁରାଧା ନକ୍ଷତ୍ରରେ ଜନ୍ମ ଲାଭ କଲେ କଣ ହୁଏ?
କଣ ହୁଏ ଶୁଣିବେ?
ହଁ।
ବିଟପି କୂଳତା ହୋଇ ବଳେ ସେ ପ୍ରୀତି ଯାଚଇ।
ହଁ।
ଆଉ ବିଟପି କୂଳତା ହୋଇ ବଳେ ସେ ପ୍ରୀତି ଯାଚଇ। ଦିନେ ସେ ସାଗର ସ୍ନାନ କରିଲା ରାତ୍ରେ ଗମନ। ଦିନେ ସେ ସାଗର ସ୍ନାନ କରିଲା ରାତ୍ରେ ଗମନ।
ଆଚ୍ଛା।
ଦେଖି ଅଗ୍ନିକା ମହର୍ଷି ତାଙ୍କ ଠାରେ ଦେଲାମତି। କୋଳ କରି ଋଷିକି ଧଇଲା ସେ ରାଣୀ। ଶୁଣ ସନ୍ଧ୍ୟା ବାଣୀ ପତି, ଶୁଣ ରାଜା କୁମାର, ଶୁଣ ସନ୍ଧ୍ୟା ବାଣୀ ପତି। ଆଜ୍ଞା, ଦିନକର ଘଟଣା କଣ ହେଇଛି ନା, ଏ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହେବାରୁ ଇଏ ଗୋଟେ ବେଶ୍ୟା ହେଇଗଲେ।
ହଁ। କଣ ହଉଛି? ଆଚ୍ଛା।
ତେଣୁକରି ଇଏ ଦିନେ ସକାଳୁ ସମୁଦ୍ରକୁ ଗାଧେଇବା ପାଇଁ ଯାଉଛନ୍ତି।
ହଁ।
ଆଜ୍ଞା, ରାସ୍ତାରେ ଦେଖିଲେ ଅଗ୍ନିକା ଋଷି ତପସ୍ୟା କରୁଛନ୍ତି।
ହଁ।
ୟାଙ୍କ ପାଖରେ ତ ବେଶ୍ୟା ସ୍ୱଭାବ ଅଛି।
ଆଚ୍ଛା।
ତେଣୁକରି ଇଏ କଣ କଲେ ଆଜ୍ଞା, କୋଳାଗ୍ରତ କରିକି ଯାଇକି ଋଷିକି ଧରି ପକେଇଲେ।
ହେ।
ସେତେବେଳେ ଋଷି କଣ କଲେ ଆଜ୍ଞା?
କଣ କଲେ?
ତଟସ୍ଥ ଅଗ୍ନିକା ଋଷି ସ୍ମରଣ କଲେ ନୃପତି।
ହଁ।
ଆଉ ତଟସ୍ଥ ଅଗ୍ନିକା ଋଷି ସ୍ମରଣ କଲେ ନୃପତି। ଅନଙ୍ଗସେନ ରାଜନ କଲେ ସେଠାକୁ ଗମନ। ଦେଖି ଭାର୍ଯ୍ୟା ଆଚରଣ କଲେ ତା ଶିର ଛେଦନ। ଆଉ ଦେଖି ଭାର୍ଯ୍ୟା ଆଚରଣ କଲେ ତା ଶିର ଛେଦନ। ଲାଗିଲା ହେ ସ୍ତ୍ରୀ ହତ୍ୟା ରାଜା ଋଷି ଉଭୟ। ଶୁଣ ସନ୍ଧ୍ୟା ବାଣୀ ପତି, ଶୁଣ ରାଜା କୁମାର, ଶୁଣ ସନ୍ଧ୍ୟା ବାଣୀ ପତି। ଆଜ୍ଞା, ଯେତେବେଳେ ରାଣୀ ଋଷିକି କୋଳାଗ୍ରତ କରି ଧରି ପକେଇଛନ୍ତି, ଏ ସମୟରେ ଋଷି ଆଉ କୌଣସି ଉପାୟ ପାଇଲେ ନାହିଁ।
ଆଚ୍ଛା। ହଁ।
ୟାଠାରୁ ମୁଁ କେମିତି ବଞ୍ଚିବି?
ହଁ।
ସଙ୍ଗେ ସଙ୍ଗେ ତାଙ୍କର ସ୍ୱାମୀ ହେଲେ ଅନଙ୍ଗସେନ ରାଜା।
ଠିକ।
ତାଙ୍କୁ ଯେତେବେଳେ ସ୍ମରଣ କଲେ, ରାଜା ଆସି ସେଠାରେ ପହଞ୍ଚିଲେ। ଦେଖିଲେ ତାଙ୍କର ରାଣୀ କିଛି ଭଲ କାମ କରୁନାହାନ୍ତି, ଗୋଟିଏ ବେଶ୍ୟା ଭଳି ଆଚରଣ କରୁଛନ୍ତି।
ହଁ।
ଆଗ ପଛ କିଛି ବିଚାର ନ କରି ରାଣୀଙ୍କର ଶିରଚ୍ଛେଦନ କରିଦେଲେ।
ଆଚ୍ଛା।
ଆଜ୍ଞା, ଗୋଟିଏ ସ୍ତ୍ରୀଟାକୁ ହତ୍ୟା କରିଦେଲେ ରାଜା।
ହଁ।
ହେଲେ ଆଜ୍ଞା, ଜଣେ ଜଣେ ପାପ କରିବ, ତାର ପାପର ବିଚାର କୋଉଠି ହୁଏ ଆଜ୍ଞା?
କୋଉଠି?
ଯେତେବେଳେ ଯମପୁରକୁ ଯାଇ ଯମପୁରରେ ତାର ବିଚାର ହୁଏ।
ହଁ।
ସେଠାରେ ବିଚାର କଣ ବୋଲି ହେଲା?
କଣ ବୋଲି?
ଯମପୁରେ ଖେଳା ସ୍ତ୍ରୀ ଋଷି ଲାଗି ରାଣୀଙ୍କର।
ହଁ।
ଆଉ ଯମପୁରେ ଖେଳା ସ୍ତ୍ରୀ ଋଷି ଲାଗି ରାଣୀଙ୍କର ହୋଇଲା ଶିର ଛେଦନ।
ଆଚ୍ଛା।
ଏଣୁ ଋଷି ଲୋଭ ମୃଗ ଜନ୍ମ, ରାଣୀ ହୋଇବ ମୃଗୁଣୀ, ଶୃଙ୍ଗାର କାଳେ ତା ଜାଣି ଅକାଳରେ ବାରବାସୀ କରିବ ମୃଗର ଶିର।
ବିଚାର କଲେ ଆଜ୍ଞା, ଏ ରାଜା ଯୋଗୁଁ ରାଣୀଟା ମରିଲା, ଋଷିର ମଧ୍ୟ ଏଥିରେ ହାତ ଅଛି।
କଣ ବୋଲି? ହଁ। ଆଚ୍ଛା।
ତେଣୁ ଋଷି ଗୋଟିଏ ମୃଗ ହବ, ରାଣୀ ଗୋଟିଏ ମୃଗୁଣୀ ହବ।
ହଁ। ହଁ।
ଏ ଦି ଜଣ ଶୃଙ୍ଗାର କରିବା ସମୟରେ ଅକାଳରେ ଗୋଟେ ବାଣ ଆସିକି ପଡିବ, ଯାହା ଦ୍ୱାରା ଏ ମୃଗ ମରିବ।
ଆଚ୍ଛା। ହଁ ହଁ।
ଋଷିଟା ମୃଗ ହେଇଥିବ, ମୃଗଟା ମରିବ।
ହଁ।
ହେଲେ ଆଜ୍ଞା, ଋଷି ସିନା ମୃଗ ହେଲେ, ରାଣୀ ସିନା ମୃଗୁଣୀ ହେଲେ, ଇଏ ଅନଙ୍ଗସେନ ରାଜା ନିଜ ହାତରେ ମାରିଛନ୍ତି।
ହଁ। ଆଚ୍ଛା।
ଇଏ କଣ ହେବେ ଆଜ୍ଞା?
କଣ ହେବେ?
ମହାଭାରତ ମଧ୍ୟ ପର୍ବରେ ଲେଖା ଅଛି କଣ ବୋଲି?
କଣ ବୋଲି?
ଅନଙ୍ଗସେନ ରାଜନ ଖେଳେ ପଣ୍ଡୁ ନରନାର, ଆଉ ଅନଙ୍ଗସେନ ରାଜନ ଖେଳେ ପଣ୍ଡୁ ନରନାର, ଏଣୁ ପଣ୍ଡୁଙ୍କର ସ୍ୱର ପଡ଼ି ପ୍ରାଣ ଗଲା ତାର।
ହଁ।
ଆଦ୍ୟ କର୍ମେ କୁଶ ଯାଇ ବନମାଳୀ ଭାସେ ଗିର 16 ସନ୍ଧ୍ୟା ବାରି ପତି। ଆଜ୍ଞା, ତା ପର ଜନ୍ମରେ ଅନଙ୍ଗସେନ ରାଜା କଣ ହେଲେ ନା ପଣ୍ଡୁ ମହାରାଜା ହେଇକି ଜନ୍ମ ହେଲେ।
ଆଚ୍ଛା।
ଆପଣଙ୍କର ବାପା ଯେତେବେଳେ ଅଗ୍ନିକା ଋଷି ଗୋଟେ ମୃଗ ହେଇକିରି ଗୋଟେ ମୃଗୁଣୀ ସହିତ କ୍ରୀଡ଼ା କରୁଥିଲେ, ଏ ସମୟରେ ଆଜ୍ଞା ପଣ୍ଡୁଙ୍କର ଶର ପଡିକିରି ଏ ଅଗ୍ନିକା ଋଷି ମରିଗଲେ।
ହଁ। ହଁ। ହଁ।
ହେଲେ ଅଗ୍ନିକା ଋଷି ମରିବା ପୂର୍ବରୁ ଆପଣଙ୍କର ବାପାକୁ କଣ ବୋଲି ଅଭିଶାପ ଦେଲେ?
କଣ ବୋଲି?
ହେ ପଣ୍ଡୁ ମହାରାଜ, ମୁଁ ଶୃଙ୍ଗାର କରିବା ସମୟରେ ତମେ ମତେ ଶରରେ ବିଦ୍ଧ କରିକି ମାରିଛ, ତେଣୁକରି ଆଜିଠୁ ତମେ ଯେବେ ଶୃଙ୍ଗାର କରିବ ସେଇଦିନ ମରିବ। ତେଣୁକରି ଆପଣଙ୍କର ବାପାଙ୍କର ଗୋଟିଏ ଦିଟା ସ୍ତ୍ରୀ ଥିଲେ, କୁନ୍ତି ଆଉ ମାଦ୍ରୀ। ଦିଟା ସ୍ତ୍ରୀ ଥିଲେ ମଧ୍ୟ ଇଏ କେବେ ତାଙ୍କୁ ଛୁଁ ନଥିଲେ। ବୁଝିପାରିଲେ?
ହେଲେ ମାମୁଁ, ଆଙ୍କେ ସବୁ କୁଆଡୁ ଆଇଲେ ରେ?
ୟାଙ୍କ ବାପା ୟାଙ୍କର ମାକୁ ଅର୍ଡର ଦେଇଥିଲେ,
ଏଇ, ତୁ ମୋ କଥା କହନା।
କି ମୁଁ ମୋ ମାମୁଁକୁ ପଚାରିଲି ନା ଆଉ।
ମୋ ଦ୍ୱାରା ତ ତମ ଗର୍ଭରେ କିଛି ଜନ୍ମ ହବନି, ତେଣୁକରି ତମେ ଗୋଟେ କାମ କର, ତମ ପାଖରେ ଗୋଟେ ବରଦାନ ଅଛି, ଯୋଉଟା କି ଦୁର୍ବାସା ଋଷି ତମକୁ ବାଲ୍ୟ ଅବସ୍ଥାରେ ଦେଇଥିଲେ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସେ ମାଳାକୁ ଧରିଲେ ତମେ ଯାହାକୁ ଡାକିବ ସେ ତମ ପାଖକୁ ଶୃଙ୍ଗାର କରିବା ପାଇଁ ଆସିବ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।
ତେଣୁକରି ସେ ମାଳା ଧରିକି ଶୃଙ୍ଗାର ପାଇଁ ଆମନ୍ତ୍ରଣ କରୁଥିଲେ ସବୁ ବଡ ବଡ ଦେବତା ମାନଙ୍କୁ।
ଆଉ ହଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମାଳ ଧରିକି ସବୁ ଦେବ ଆମ ଡାକୁଥିଲା।
ହେଲେ।